କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଡ଼ିଆପାଳ ଗ୍ରାମର ମାୟାଧର ପଲେଇଙ୍କ ପୁଅ ଆନନ୍ଦଚନ୍ଦ୍ର ପଲେଇ ଓଏଏସ୍ ପରୀକ୍ଷାରେ ସଫଳତା ପାଇ ନିଜ ଗାଁର ଗୌରବ ବଢ଼ାଇଛନ୍ତି ଆନନ୍ଦ। ବାପା ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ଅନେକ ଦୁଃଖ କଷ୍ଟ ଆସିଛି ତାଙ୍କ ଜୀବନରେ। ହେଲେ ପାଠପଢ଼ାରେ ନିଜ ପୁଅ ପ୍ରତି କେବେ ଅବହେଳା କରିନାହାନ୍ତି। ପୁଅର ପଢ଼ିବା ପ୍ରତି ଆଗ୍ରହକୁ ଦେଖି ତାକୁ ଅଧିକ ପଢ଼ାଇବା ପାଇଁ ନିଜ ଜମି ମଧ୍ୟ ବିକ୍ରି କରିଦେଇଥିଲେ ମାୟାଧର। ଆଉ ଆଜି ତାଙ୍କ ପରିଶ୍ରମର ଫଳ ମିଳିଛି। ମାୟାଧର ଏତେ ଖୁସି ଅଛନ୍ତି ଯେ କଥା କହିବା ସମୟରେ ଆଖି ଛଳଛଳ ହୋଇଯାଉଛି। ମା ମଧ୍ୟ ନିଜ ପୁଅ ପାଇଁ ଗର୍ବିତ।
ପଇସା ପତ୍ର ଆଜ୍ଞା କେମିତି କ'ଣ ସେ ଭଗବାନ ଆଶୀର୍ବାଦରୁ କେମିତି ହେଇଛି କହିଲେ କହିହେବ ନାହିଁ। ତାଙ୍କ ପାଇଁ ଜମିବାଡ଼ି ବି ବିକ୍ରି କରିଦେଇଛି। ସେମିତି ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଯେମିତି ହେବା କଥା ସେ ତାଙ୍କ ଚେଷ୍ଟାରେ ସେ ଚଲେଇଛନ୍ତି ଆଉ।
ଗୋଟେ ଆଶା ଥିଲା, ସେ ପାଇଛି। ଆମର ମନ ଖୁସି ଅଛି। ଆମ ପରିଶ୍ରମ କଷ୍ଟ କରିଥିଲୁ ଯେତିକି।
କେତେ କଷ୍ଟ କରିକି ପଢ଼େଇଛନ୍ତି?
ହଁ, ପିଲାଦିନୁ ବହୁତ କଷ୍ଟ କରିଛୁ, ବହୁତ କଷ୍ଟ କରିକି ପାଠ ପଢ଼େଇଥିଲୁ।
ଆନନ୍ଦ ସ୍ଥାନୀୟ ବିଦ୍ୟାଳୟରେ ପାଠପଢ଼ା ଶେଷ କରିବା ପରେ ଭଦ୍ରକ କଲେଜରେ ପଢ଼ିଥିଲେ। ପରେ ବ୍ୟାଙ୍କରୁ ଲୋନ୍ କରି ଏମ୍ବିଏ ପଢ଼ା ଶେଷ କରିବାଠାରୁ 7 ବର୍ଷ ଧରି ଏଫ୍ସିଆଇରେ କାର୍ଯ୍ୟରତ। ଦିନରେ ଚାକିରି ଜୀବନ ଆଉ ରାତିରେ ପାଠପଢ଼ା। ଏତେ ପରେ ବି କେବେ ଥକି ପଡ଼ିନାହାନ୍ତି ଆନନ୍ଦ। କଠିନ ଅଧ୍ୟବସାୟ ଓ ଦୃଢ ଇଚ୍ଛାଶକ୍ତି ତାଙ୍କୁ ଆଜି ସଫଳତା ଦେଇଛି ବୋଲି ସେ କହିଛନ୍ତି। ତେବେ ତାଙ୍କ ସଫଳତାରେ ଆନନ୍ଦିତ ହେବା ସହ ଏଭଳି ସୁଯୋଗ୍ୟ ସନ୍ତାନକୁ ପାଇ ଗର୍ବିତ ବୋଲି କହିଛନ୍ତି ପଡ଼ିଆପାଳ ଗାଁ ଲୋକେ।
ଆମେ ତ ଦେଖିଛୁ ପିଲାଦିନେ ତାଙ୍କର ବାପାଙ୍କର ଦେଖିଛୁ, ଯେଉଁ ଗରିବ ଅବସ୍ଥା ଦେଖିଛୁ। ତାହାରି ମଧ୍ୟରେ ସେ ମଧ୍ୟ କଠିନ ପରିଶ୍ରମ କରି ତିନି ପିଲାଙ୍କୁ ବହୁ କଷ୍ଟରେ ସେମାନେ ପାଠ ପଢ଼େଇଥିଲେ। ଆଜି ଆନନ୍ଦ ଯେଉଁ ଓଏଏସ୍ ପାଇଛନ୍ତି, ସେଥିରେ ଆମେ ବହୁତ ଖୁସି। ଗାଁ ତରଫରୁ ଆମେ ସମସ୍ତେ ଏତେ ଆନନ୍ଦିତ ଯେ ଗାଁକୁ ସେ ରୋଶନ କରିଛି।
କୋଚିଂ ତ ମୁଁ ସେମିତି କିଛି ନେଇନି। ଆଉ ପାଠ ତ ଛୁଆବେଳଠୁ, ମତଲବ ଘର ପରିସ୍ଥିତି ଏତେ ଭଲ ନଥିଲା, ତଥାପି ନିଜ ଇଚ୍ଛା, ମତଲବ will power ଥିଲା, ସେ ଅନୁସାରେ ପଢ଼ିକି ନିଜେ ଜବ୍ କରୁଛି। ଏବେ ମୁଁ ଏଫ୍ସିଆଇରେ ଅଛି। ସେଠି 6-7 ବର୍ଷ ହେଲା ଜବ୍ କରୁଥିଲି। ତ ନିଜେ ପଢ଼ିକି ସେଠି ମୁଁ ଦେଇଛି, ଏକ୍ଜାମ୍ ଦେଇଥିଲି ଆଉ।
ଦୃଢ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ଥିଲେ ନିଶ୍ଚୟ ଭାବେ ସଫଳତା ମିଳିପାରିବ।